ଏମଏଲଏ ପାଖେ କେତେ ପଇସା ଥିସି, ବହୁତ ପଇସା ଥିସି, ସଭେ ଜାନିଛନ୍। ଯେ ନିଜେ ଫର୍ଚୁନର ଗାଡ଼ି ମେଣ୍ଟେନାନ୍ସ କରିପାରୁଛନ୍, ସେ ଗୁଟେ ଛୁଆକେ ଡକ୍ଟରଟାକେ ମୁନୁଷ କରବାର୍ ଲାଗି ସେ କାଁ ହେଲେ ଏତ୍କି ପଛକେ ଘୁଚୁଛନ୍? ଦେଖୁନ୍, ଇଟା ଆମେ ଆଜି ଆସିଛୁଁ ଅତାବିରା ବ୍ଲକ, ଅତାବିରା ନିର୍ବାଚନ ମଣ୍ଡଳୀ, ମାନପୁର ପଞ୍ଚାୟତ କି ଭେଡ଼େନ ବ୍ଲକ। ତ ଇନୁ ଇ ଯେନ୍ ମା ବାପା ଦୁଇ ଲୋକ ଅଛନ୍, ତାଙ୍କର ଗୋଟେ ପୁଅଟେ ଡକ୍ଟରୀ ପାଇଛନ୍ ଆରୁ ପଇସା ଅଭାବ ଲାଗି ଆଡ଼ମିସନ୍ କରି ନାଇଁ ପାରବାର୍। ତ ଇନୁ କଥା ରହେଲା କି ଯେତେବେଲେ ଆସିଲୁ, ଦେଖିଲୁ କି ଇହାଦେ ଗୋଟେ କାଉନସିଲର ଦୀପକ ରୟ ବୋଲିକିରି ସେ ଆସିକିରି 50,000 ଦେଇଛନ୍ ଆଉ ଡକ୍ଟର ରାମଚନ୍ଦାନୀ 25,000 ଦେଇଛନ୍, ତାପରେ ଯେନ୍ଟା କହୁଛନ୍। ଇନୁ କଥା ରହେଲା ଯେ ଆଜ୍ଞା, ଯେ ଯଦି ଗୋଟେ କାଉନସିଲରଟେ 50,000 ଦଉଛେ ଆର୍ ଗୋଟେ ଡକ୍ଟରଟେ ଯଦି 50,000, 25,000 ଦେଇପାରୁଛେ, ତ ଇନୁ ଆମର୍ ଯେ ଏମଏଲଏ ଅଛନ୍, ଯେ ଲୋକ ପ୍ରତିନିଧି ହେ, ସେ ତାକର୍ ରିଆକ୍ସନ୍ କେନ୍ତା କିଛି ନାଇଁ ଦେବାର୍, ସେମାନେ କେନ୍ତା କିଛି ନାଇଁ ଦେବାର୍, ସେମାନେ କାଁ ହେଲେ ଏତ୍କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍? ଏମାନେ କହୁଛନ୍ ଯେ କି ଆମେ ପଚରେଇଛୁ କି ଆପଣ କାହା ନିକେ କହି ଯାଇଥିଲେ କାଁ କି କାହାକେ ପଇସା ମାଗି ଯାଇଥିଲେ କାଁ, ଯେନ୍ମାନେ ପଇସା ଦେଇଛନ୍ ବୋଲୁଛନ୍। ତ ଇମାନେ ହିଁ କହୁଛନ୍, ଇଟା କହୁଛନ୍ ଯେ କି ଆମେ କାହାକେ ନାଇଁ କହି, ସେମାନେ କେନ୍ ଆଡ଼ୁ ଜାନଲେ ଆର୍ ତାକର୍ ଆସିକରି ପଇସା ଦେଇଛନ୍। ମୋର୍ ଗୁଟେ ଇନୁ ପ୍ରଶ୍ନ ଅଛେ ଯେ ଯେହେତୁ ଲୋକସେବା କରବାର୍ ଲାଗି ଜନପ୍ରତିନିଧି ହେଇଛନ୍ ଆମର୍ ଇନୁ ବିଧାୟିକା, ତ ତାକର୍ ଅଧିକାର ହକ୍ ଅଛେ ଯେ ସେମାନେ ବି ଗୋଟେ ପିଲାଟାକେ ଡକ୍ଟରୀ କରବାର୍ ଲାଗି ସହାୟକ କରବାର୍ ଲାଗି। ସେମାନେ ଇହାଦେ ଯେନ୍ ପ୍ରତିଶ୍ରୁତି ଆର୍ ଯେନ୍ ଭୁଆଁ ବୁଲା କଥା କହୁଥିଲେ, ମାନେ ଲୋକର୍ ସେବା କରବାର୍ ଲାଗି ମୁଇଁ ରାଜନୀତି କର୍ମି ବୋଲୁଥିଲେ, ତ ସେ ଇହାଦେ ସେ ସେବାଟା କାହିଁ ଗଲା? ଆମର୍ କହେବାର୍ ମାନେ ଇଟା ଯେ ଯେନ୍ ପାର୍ଟିରେ ସେମାନେ ଆଜି ଏମଏଲଏ ଅଛନ୍, ସେ ପାର୍ଟିର ଏମଏଲଏ ଆପଣ ଦେଖିବେ ସୁଶାନ୍ତ ସିଂ ନିଜର ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ଅନ୍ୟ ନିର୍ବାଚନ ମଣ୍ଡଳୀର ଅନାଥ ଛୁଆକୁ ବିହା କରବାର୍ ଲାଗି ଲକ୍ଷ ଲକ୍ଷ ଟଙ୍କା ଦଉଛନ୍, ଲକ୍ଷ ଲକ୍ଷ ପଇସା ଦଉଛନ୍, ଗାଡ଼ି ମୋଟର ଘିନି ନଉଛନ୍ ବିହା କରବାର୍ ଲାଗି। ତ ଆମର୍ ଇନୁ ସ୍ୱାର୍ଥପର ନିର୍ହୃଦୟୀ ବିଧାୟିକା, ଯାର୍ କି କିଛି ରିଆକ୍ସନ୍ ନାଇଁ ହେବାର୍, ଏତ୍କି ବେଲ୍ ତ ଗୋଟେ ଛୁଆଟେ ଡକ୍ଟରୀ ପଢ଼ବାର୍ ଲାଗି ନା ଚାନ୍ଦା ଦେବାର୍ ଲାଗି କୁଣ୍ଠାବୋଧ କାଁ ହେଲେ ହଉଛନ୍? ଗୋଟେ ଏମଏଲଏଟେ ପାଖେ କେତେ ପଇସା ଥିସି, ବହୁତ ପଇସା ଥିସି, ସଭେ ଜାନିଛନ୍। ଯେ ନିଜେ ଫର୍ଚୁନର ଗାଡ଼ି ମେଣ୍ଟେନାନ୍ସ କରିପାରୁଛନ୍, ସେ ଗୋଟେ ଛୁଆକେ ଡକ୍ଟରଟାକେ ମୁନୁଷ କରବାର୍ ଲାଗି ସେ କାଁ ହେଲେ ଏତ୍କି ପଛକେ ଘୁଚୁଛନ୍? ଆମେ ଆଶା କର୍ମୁ ଆମେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଆର୍ ଓଡ଼ିଶା ସରକାରର ଯେନ୍ ଲୋକମାନେ ଅଛନ୍, ତାକର୍ ସହାୟତା କରୁନ୍, ତାଙ୍କୁ ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହଉ, ତାହାକୁ ସହାୟତା ଦିଆଯାଉ।
ମୁଇଁ ଅବିନାଶ ପ୍ରଧାନ, ଅତାବିରା ଏନ୍ଏସି କଂଗ୍ରେସ ପ୍ରେସିଡେଣ୍ଟ। ଗତ 2 ଦିନ ଆଗରୁ ସମ୍ବାଦ ଖବରକାଗଜ ମାଧ୍ୟମରେ ଆମେ ପଢ଼ବାର୍କେ ପାଇଲୁ ଯେ ମାନପୁର ଗାଁର ଛତ୍ରପତି ପ୍ରଧାନ ନିଟ୍ ଏକ୍ଜାମରେ କ୍ୱାଲିଫାଏଡ଼ କରିଛନ୍, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ଯୋଗୁଁ ସେ ବିଡିଏସ୍ରେ 3 ବର୍ଷ ହେଲାନ ବିଡିଏସ୍ ପ୍ରିପାରେସନ୍ କରୁଥିଲେ। ଆଉ ବିଡିଏସ୍ର ଡ୍ୟୁ ବାକି ରହିଥିଲା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଯାକ। ସେଥିଲାଗି ବୋଲିକରି ଗଲା ବର୍ଷ ବି ସେ କ୍ୱାଲିଫାଏ କରିଥିଲେ ନିଟ୍, କିନ୍ତୁ ସେ ବର୍ଷ ବି ପଇସା ନା ହେବାର୍ ଲାଗି ସେ ଆଡ଼ମିସନ୍ କରି ନା ପାରିଲେ। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ଖବରକାଗଜରେ ଦୀପକ, ଆମର କଂଗ୍ରେସ କାଉନସିଲର 1 ନମ୍ବର ୱାର୍ଡ଼ର ଦୀପକ ରାୟ ଯେତେବେଳେ ଖବର କାଗଜ ମାଧ୍ୟମରେ ଜାଣିଲେ, ଆଙ୍କୁ କଂଗ୍ରେସ ଭାଇମାନଙ୍କୁ ଜଣେଇଥିଲେ ଆଉ ତାଙ୍କ ସହାୟତା କରବାର୍ ଲାଗି ତାଙ୍କର ନିଜର ହାତୁ 50,000 ଟଙ୍କା ଆର୍ଥିକ ସହାୟତା କରିଛନ୍ ଛତ୍ରପତି ପ୍ରଧାନ ଆଡ଼ମିସନ୍ ଯେନ୍ତା ନିଟ୍ରେ କ୍ୱାଲିଫାଇଂ କରିଛନ୍ MBBS admission କରବାର୍ ଲାଗି। ସେଥିର୍ଲାଗି ଆଜି ଆମେ ତାଙ୍କର ଗାଁକେ ଆସିକରି ତାଙ୍କର ମା ବାପାକୁ ଦୀପକ ରାୟ 50,000 ଟଙ୍କା ଦେଇକରି ଆର୍ଥିକ ସହାୟତା କରିଛନ୍।
ଧନ୍ୟବାଦ ସେ ଡାକ୍ତର ଆଜ୍ଞାକୁ, ଦେଇଥିଲେ 25,000 ଟଙ୍କା। ଆଉ ଆଜ ଯାଇଥିଲେ ଅତାବିରାନ ଦୀପକ ଆଜ୍ଞା ଯେ ସେମାନେ ଦେଲେ 50,000 ଟଙ୍କା। ତାକୁ ଧନ୍ୟବାଦ କଂଗ୍ରେସ ତରଫରୁ।